କଲା ଏଇଠି ଗୋଟେ ଏତିକି ମୋଟା ଡାଳ ବୁଲି ଆସିକି ତା ହାତରେ ମାଡ଼ ହେଇଗଲା, ଭାଙ୍ଗିଗଲା ହାତଟା। ଯେତେବେଳେ ଭାଙ୍ଗିଗଲା, ମୁଁ ତାକୁ କହୁଛି, ଆରେ ବାବୁ, କିଛି ହେଇନି, କିଛି ହେଇନି, ମାନେ ଗଳି ପଡ଼ିକିରି ମରିଯିବ, ସେନ୍ସ ଫେଲ୍ ହେଇଯିବ, ଏଡ଼େ ବଡ଼ ଜନ୍ତୁ। ମୁଁ କହିଲି, କିଛି ହେଇନି, କିଛି ହେଇନି ନା। ଆଉ ମୁଁ କହିଲି, କିଛି ତ ହେଇନି, ଖାଲି ମାଡ଼ ହେଇଯାଇଛି, ବଳ ଆର୍ଥିଙ୍ଗ ହେଇଯାଇଛି। କିଛି ହନା, ମୁଁ ଯାଉଛି ତୋ ପାଖକୁ। ଆଉ ନା, ମୋର ତ କିଛି ହେଇନି, ତୁ କେମିତି କାହିଁକି ଆସିବୁ? ମୁଁ କହିଲି, ଆରେ କିଛି ତୋ ହାତଟା କାମ କରୁନି, ପୁଣି ଯିବିନି ବୋଲି କେମିତି କହୁଛୁ? ଇଆଡ଼େ ଲୋକଙ୍କୁ କହିଲି, ଟୋକେଇ ଶିକା ରେଡ଼ି କରିକିରି ପଠାଅ। ମୁଁ ଦୌଡ଼ା ନେଇକିରି ଗଲି, ଦୌଡ଼ା ନେଇକିରି ଗଲି, ସେ ଶିକା ବେତା ଦେହରେ ତାକୁ ବସେଇଲି। ସିଏ ଆଇଲା, ମୁଁ ଆଇଲି, ତାକୁ ଦୌଡ଼ା ଦେହରେ ବାଲାନ୍ସ କରିକି ତାକୁ ତଳକୁ ଓହ୍ଲେଇଲି। ତଳେ ଥୋଇ ସାରିକିରି ଗାମୁଛା ଦେହରେ ଇଏ କରି ବେକରେ ବାନ୍ଧିଦେଲି। କିନ୍ତୁ ବଞ୍ଚିଥିଲା 30 ବର୍ଷ ପରେ ଯାଇକିରି ମଲା ଏବେ।
ମାନେ ଗଛ ଉପରୁ ସେ ତା ହାତ ଭାଙ୍ଗିଗଲା, ସେ ତାକୁ ଟୋକେଇରେ ପୁରେଇକି ଆଣି। କିନ୍ତୁ ଯାହା ହଉ, ମାନିବାକୁ ପଡ଼ିବ, ବୁଝେଇ ନିଅନ୍ତି ଏମିତି ମନ ଗୋଟେ ଗୋଟେ। ମୁଁ ପଡ଼ିକିରି ମୋ ମୁଣ୍ଡ ମାଡ଼ ହେଇଯାଇଛି।
ଆରେ କି ଶଳାଟା, କି ବୋକାଟା କିରେ, ହଠାତ୍ ଖଣିଦେଲେ ସେନ୍ସ ଫେଲ୍ ହେଇ ମରିଯିବ ଗୋଟେ ଲୋକ।
କିନ୍ତୁ ମୋର ସେନ୍ସ ଫେଲ୍ କିଛି ନାହିଁ। ମୁଁ ଅନେଇଛି, ମୋତେ ଟିକେ ଦାପସା ଦାପସା ଦେଖାଗଲା, ମୁଁ କହିଲି ମୁଁ ମରିଗଲି ବୋଧେ।
ଆରେ ମୂର୍ଖଟା, ତୁ ଯେମିତି ଭାବୁଛୁ ଯେ କି ମରିଗଲି ବୋଲିକିରି ଭାବିଲୁ, ଯଦି ସେତିକିବେଳେ କିଏ ଗୋଟେ କହିଥାନ୍ତା ତ ବେକଟା ନାହିଁ, କ'ଣ ହେଇଥାନ୍ତା?
ସାଙ୍ଗେ ସାଙ୍ଗେ ଚାଲି ଯାଇଥାନ୍ତି।
ସେନ୍ସ ପଳେଇବ, ଜାଣିଛୁ। କିନ୍ତୁ ଧୈର୍ଯ୍ୟ ଦେବା ଲୋକଟା ସେଇଟା ହେଉଛି ବଡ଼। ସଦାବେଳେ କହିବ କିଛି ହେଇନି, ଫାଳେ ହାଣି ହେଇଯାଇଛି, ତାକୁ କିଛି ହେଇନି। ତାପରେ ଯାଇକି ସେ କିଛି ତ ହେଇନି ଆଉ, ହଁ ସିଏ କହୁଛି କିଛି ହେଇନି, ଆଉ ମୋର କ'ଣ ହେଇଛି? ଏଇ ହୋଟା ଯଦି ରହିବ ତାହେଲେ ମଣିଷଟା ସେନ୍ସ ଠିକ୍ ରହିବ। ଆଉ ଯଦି କହିଦେବ ହେ ଫାଳେଟା ହାଣି, ଆଲୋ ମୋର କ'ଣ ହେଇଯାଇଛି, ସରିଗଲା।
ଠିକ୍ ଅଛି।
ବଡ଼ କୁଟୁ।